ବାବା ଆଖଣ୍ଡଳମଣି ମନ୍ଦିର ଚତୁଃପାର୍ଶ୍ୱ ଓ ପୀଠର ରୂପରେଖ ପାଇଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ପ୍ରାଥମିକ ଭାବେ ମନ୍ଦିର ବେଢ଼ା ପରିସରରୁ ଆଜି ହଟିଲା 15 ଭୋଗ ଦୋକାନ ସମେତ 19 ଦୋକାନ। ଦୀର୍ଘ 50 ବର୍ଷର ଯୋଜନା ହେବ କାର୍ଯ୍ୟକାରୀ। ଏଥିପାଇଁ ପୀଠରେ ବ୍ୟାପକ ପୋଲିସ ମୁତୟନ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 6 କୋଟି ଟଙ୍କା ମଞ୍ଜୁର। ଦୀର୍ଘ 50 ବର୍ଷର ଯୋଜନା ଆଜି ନେବ ବାସ୍ତବ ରୂପରେଖ। ଆଖଣ୍ଡଳମଣିଙ୍କ ପୀଠରେ କାର୍ଯ୍ୟକାରୀ ହେବ ମାଷ୍ଟର ପ୍ଲାନ୍ ପାଇଁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ବିଶେଷ କରି ଆଖଣ୍ଡଳମଣିଙ୍କ ମନ୍ଦିର ଦୀର୍ଘ 400 ବର୍ଷ ହେବ ଜନବସତିକୁ ଲାଗି ରହିଥିବାରୁ ମହାଶିବରାତ୍ରି ଓ ଜାଗର ଯାତ୍ରା ସମେତ ବିଭିନ୍ନ ପର୍ବପର୍ବାଣୀରେ ପୀଠକୁ ଆସୁଥିବା ଲକ୍ଷାଧିକ ଭକ୍ତ ନାନା ଅସୁବିଧାରେ ସମ୍ମୁଖୀନ ହୋଇଥାନ୍ତି। ଏପରିକି ମନ୍ଦିରର ବେଢ଼ାର ଚତୁଃପାର୍ଶ୍ୱ ପରିସରର ସମ୍ପ୍ରସାରଣ ସାଙ୍ଗକୁ ପୀଠର ସମ୍ପ୍ରସାରଣ ଓ ସୌନ୍ଦର୍ଯ୍ୟକରଣ ନିମନ୍ତେ 1980 ମସିହାରୁ ବିଭିନ୍ନ ପ୍ରକଳ୍ପ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲେ ମଧ୍ୟ ଅର୍ଥ ଅଭାବରୁ ତାହା ଅଟକି ଯାଇଥିଲା। ନିକଟରେ ମୁଖ୍ୟମନ୍ତ୍ରୀ ଆଖଣ୍ଡଳମଣି ମନ୍ଦିରର ବେଢ଼ା ଚତୁଃପାର୍ଶ୍ୱ ଓ ପୀଠର ସୌନ୍ଦର୍ଯ୍ୟକରଣ ପାଇଁ 6 କୋଟି ଟଙ୍କା ଘୋଷଣା କରିବା ପରେ ପ୍ରଶାସନ ପକ୍ଷରୁ ପୁନର୍ବାର କ୍ଷେତ୍ର ପରିଦର୍ଶନ କରାଯିବା ସହିତ ବିଭିନ୍ନ ଯୋଜନାରେ ହେବାକୁ ଥିବା ପ୍ରକଳ୍ପର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ଏଥିପାଇଁ ଭଦ୍ରକ ଟାଉନ ପ୍ଲାନିଂ ଓ ରାଜ୍ୟ ଆର୍କିଟେକ୍ଟ ପକ୍ଷରୁ ମନ୍ଦିର ଗର୍ଭଗୃହର ମରାମତି, ବେଢ଼ା ଚଟାଣ ଓ ପ୍ରାଚୀରର ସୌନ୍ଦର୍ଯ୍ୟକରଣ, ଚାରୋଟି ମୁଖଜାଳି ଦ୍ୱାରର ପୁନରୁଦ୍ଧାର, ନୂତନ ଭାବେ ଶ୍ରାବଣୀ ମନ୍ଦିର ଓ ଯଜ୍ଞ ମଣ୍ଡପ ନିର୍ମାଣ ସହ ମଣିବାବାଙ୍କ ଶିବଗଙ୍ଗା ପୁଷ୍କରିଣୀର ସୌନ୍ଦର୍ଯ୍ୟକରଣ, ଚନ୍ଦନ ମନ୍ଦିର ନିର୍ମାଣ, ଭକ୍ତଙ୍କ ଦର୍ଶନ ନିମନ୍ତେ ପାଦଚଲା ରାସ୍ତା ନିର୍ମାଣ, ଭକ୍ତମାନଙ୍କ ଉପାସନା ନିମନ୍ତେ ତିନି ମହଲା ବିଶିଷ୍ଟ ଏକ ଅତ୍ୟାଧୁନିକ କୋଠା ନିର୍ମାଣ ଆଦି ବିଭିନ୍ନ ପ୍ରକଳ୍ପର ଡିଜାଇନ୍ ଓ ବ୍ଲୁପ୍ରିଣ୍ଟ କରାଯିବା ସହ ପାଖାପାଖି 84 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଏକ ଚିଠା ପ୍ରସ୍ତୁତ କରାଯିବା ପରେ ଜିଲ୍ଲା ଓ ମନ୍ଦିର ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କ ନିକଟକୁ ପଠାଯାଇଥିଲା। ଏପରିକି ଏହି ସୌନ୍ଦର୍ଯ୍ୟ କାର୍ଯ୍ୟ ପାଇଁ ସର୍ବପ୍ରଥମେ ମନ୍ଦିର ପରିସରରେ ଥିବା ଭୋଗ ଦୋକାନ ସମେତ 19 ଗୋଟି ଦୋକାନଗୁଡ଼ିକର ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଗତକାଲିଠାରୁ ପ୍ରଶାସନ ପକ୍ଷରୁ ନଟକା ଜାରି କରାଯିବା ସହିତ ଡାକବାଜି ଯନ୍ତ୍ର ଦ୍ୱାରା ଦୋକାନୀମାନଙ୍କୁ ତାଙ୍କର ଦୋକାନ ଗୃହ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଯେପରିକି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ଘଟଣାସ୍ଥଳରେ 3 ଜଣ ମାଜିଷ୍ଟ୍ରେଟଙ୍କ ସହ ଏସ୍ଡିପିଓ, ଇନ୍ସପେକ୍ଟର ଓ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ଭଦ୍ରକ ଜିଲ୍ଲାପାଳ କହିଛନ୍ତି। ଏଥିପୂର୍ବରୁ ଆସିଥିବା ରାଜ୍ୟ ଦେବୋତ୍ତର ଓ ପ୍ରତ୍ନତତ୍ତ୍ୱ ବିଭାଗ ମନ୍ଦିର ମଧ୍ୟରେ ହେବାକୁ ଥିବା ମରାମତି ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଖୁବ୍ଶୀଘ୍ର ଆରମ୍ଭ କରାଯିବା ପାଇଁ କ୍ଷେତ୍ର ପରିଦର୍ଶନ କରିବା ସହ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବା ପରେ ଚୂଡ଼ାନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେଇଥିବା ଜଣାଯାଇଛି। ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ବର୍ତ୍ତମାନ ଆଜି ମନ୍ଦିର ପରିସର ଭିତରେ ଯେଉଁ ମନ୍ଦିର ଭିତରକୁ ଅଛି, ସେଗୁଡ଼ା ସବୁ ଭଙ୍ଗା ହେଉଛି। ପର୍ଯ୍ୟାୟକ୍ରମେ ସେସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ବର୍ତ୍ତମାନ ପାଇଁ ଫୋର୍ସ ମୁତୟନ ଅଛନ୍ତି, 3 ଜଣ ମାଜିଷ୍ଟ୍ରେଟ୍ ଅଛନ୍ତି ଆଉ 3 ପ୍ଲାଟୁନ୍ ଫୋର୍ସ ବି ଅଛନ୍ତି। ବର୍ତ୍ତମାନ ଭଙ୍ଗା କାର୍ଯ୍ୟ ଚାଲିଛି।
କେତେ ସମୟ ଧରି ଚାଲିବ ଆଉ କ'ଣ ସବୁ ଅଛି?
ସେଟା ଆମେ ଭାଙ୍ଗିଲା ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ରହିବ।